ହ୍ୟାଲୋ ଭିଉଅର୍ସ, ଏବେ ମୋ ସହିତ ଅଛନ୍ତି ରାକେଶ ଆଣ୍ଡ ଲିପିକା। କେମିତି ଲାଗୁଛି?
ବହୁତ ହି ବଢ଼ିଆ ଲାଗୁଛି। Thank you so much. ସମସ୍ତେ ବହୁତ ଏକ୍ସାଇଟେଡ୍ ଥାନ୍ତି, ଯେତେ ଜଣ ବି ଆର୍ଟିଷ୍ଟ ଅଛନ୍ତି ବହୁତ ଏକ୍ସାଇଟେଡ୍ ଥାନ୍ତି କି କେବେ ତରଙ୍ଗ ସିନେ ଉତ୍ସବ ହେବ ଆଉ ଆମେ କେବେ ପରଫର୍ମ କରିବୁ। ଆଣ୍ଡ ମୁଁ ରାକେଶଙ୍କ ସହିତ ପରଫର୍ମ କରୁଛି, ତ ବହୁତ ଏକ୍ସାଇଟେଡ୍ ଅଛି।
ଆଜି ପର୍ଯ୍ୟନ୍ତ ମୁଁ ସବୁ ବର୍ଷ ପରଫର୍ମ କରିଆସିଛି ଆଣ୍ଡ ସବୁ ବର୍ଷ କିଛି କିଛି ନୂଆ ନୂଆ ଥାଏ ଆଣ୍ଡ ବହୁତ ହି ଚ୍ୟାଲେଞ୍ଜିଂ ଥାଏ ମୋ ପାଇଁ, କାହିଁକିନା ଯେତେବେଳେ ମୁଁ ପରଫର୍ମ କରେ ତ ମୁଁ ଭାବେ କି ହଁ, ମୋ ପାଇଁ ଏଇଟା ଗୋଟେ ଯେମିତି ଗୋଟେ ପୂଜ୍ୟ ସ୍ଥାନ, ମାନେ ମନ୍ଦିର ଭଳିଆ ଜାଗା କି। ତ ଏଇଥର ସେମିତି କିଛି ଆକ୍ଟ ଆମେ ପ୍ରିପେୟାର କରୁଛୁ, ସେମିତି କିଛି ଡିଫରେଣ୍ଟ। ଫର୍ଷ୍ଟ ଟାଇମ୍ ପାଇଁ ଲିପିକା ଆଣ୍ଡ ରାକେଶ ପରଫର୍ମ କରୁଛନ୍ତି ତରଙ୍ଗ ସିନେ ଉତ୍ସବରେ। ଭାବୁଛି ନିହାତି ବହୁତ ହି ବଢ଼ିଆ ହେବ ଆଣ୍ଡ ବହୁତ ହି ଭଲ ହେବ। ଏଇଥିରେ ବିଦୁ ସାର୍ କୋରିଓଗ୍ରାଫ କରିଛନ୍ତି ଆଣ୍ଡ ଲାଷ୍ଟ ଟାଇମ୍ ବି ସିଏ ମୋ ପାଇଁ କୋରିଓଗ୍ରାଫ କରିଥିଲେ। ଲାଷ୍ଟ ଟାଇମ୍ ଗୋଟେ ବହୁତ ବଢ଼ିଆ ହରର ଆକ୍ଟ ମୁଁ କରିଥିଲି। ଏଇଥର ଆଉ ଗୋଟେ ସେମିତି କିଛି ନୂଆ ଡିଫରେଣ୍ଟ ଆକ୍ଟ ନେଇକି ଆସୁଛୁ ଆଣ୍ଡ ଦେଖିଲା ପରେ ଅଡ଼ିଏନ୍ସ ନିହାତି ଖୁସି ହେବେ, ଜାଣିପାରିବେ। ତ ଥିମ୍ ୱାଇଜ୍ ନେଇକି ସବୁବେଳେ ବିଦୁ ସାର୍ କିଛି ପ୍ଲାନ୍ କରନ୍ତି ଆଣ୍ଡ ବହୁତ ହି ବଢ଼ିଆ ହିସାବରେ ପ୍ଲାନ୍ ହେଇଛି।
ବିଙ୍ଗ ଏ କୋରିଓଗ୍ରାଫର, ଆପଣ ବି କୋରିଓଗ୍ରାଫର, ବିଦୁ ସାର୍ ବି କୋରିଓଗ୍ରାଫର, ସୋ ଏଇଟାରେ କିଛି ଇମ୍ପ୍ରୋଭାଇଜେସନ୍ କରିଛନ୍ତି, ନିଜର କିଛି ପର୍ସନାଲ ଷ୍ଟେପ୍ସ ପକେଇଛନ୍ତି?
ନାଇଁ, ଆକ୍ଚୁଆଲି କ'ଣ ହୁଏ ନା, ମୁଁ ବି କୋରିଓଗ୍ରାଫ କରେ। ତା ମାନେ ନୁହଁ କି ମୁଁ ଯେତେବେଳେ ତାଙ୍କୁ ଗୋଟେ ଭାର ଦାୟିତ୍ୱ ଦିଆହେଇଛି କି ଆମକୁ ସେ ଶିଖେଇବେ, ବଟ୍ ଯେତେ ଯାହା ହେଲେ ବି ମୁଁ ତାଙ୍କ ଷ୍ଟୁଡେଣ୍ଟ। ହଁ, କିଛିଟା ଇନପୁଟ୍ସ ଯାଏ, କିଛିଟା ଟିମ୍ ହିସାବରେ ଆମେ ଯଦି କଥାବାର୍ତ୍ତା ହଉ କି ହଁ, ଏଇଟା କଲେ ସାର୍ ବେଟର୍ ହୁଅନ୍ତା, କଷ୍ଟ୍ୟୁମ୍ରେ କିଛି ପ୍ଲାନିଂ କରୁ କି ଥିମ୍ରେ କ'ଣ ପ୍ଲାନିଂ ହଉ, ତ ଏଇସବୁ ଜିନିଷରେ ଇନପୁଟ୍ସ ଥାଏ।
ଲିପିକା, ମୁଁ ପଚାରିବା ପାଇଁ ଚାହିଁବି, ଆଜ୍ ଏ କୋ ଆର୍ଟିଷ୍ଟ ରାକେଶ କେତେ ସପୋର୍ଟିଭ ଆଉ ତାଙ୍କ ବିଷୟରେ ଗୋଟେ ଭଲ ଗୁଣ ଆଉ ଗୋଟେ ଖରାପ ଗୁଣ?
ଫାର୍ଷ୍ଟ ଅଫ୍ ଅଲ୍ ତାରିଫ କରିବି, as a co artist, as a partner he is wonderful. ତାଙ୍କଠୁ ଭଲ ପାର୍ଟନର I don't think କେହି ହେଇପାରିବେ, because I'm complete non dancer ଆଉ ମୋତେ ରିହର୍ସ କରିବା ପାଇଁ ମାତ୍ର 2 ଦିନ ହିଁ ମିଳିଛି। ମୁଁ 2 ଦିନରେ ହିଁ ରିହର୍ସାଲ୍ କରିଛି because ମୋର ସୁଟ୍ ଚାଲିଛି। ଏମିତି କେଉଁ ବି ଜାଗାରେ ଯଦି ମୋର ମିଷ୍ଟେକ୍ ହେବାକୁ ଯାଉଥାଏ, ସେଇଟା ହୁଏନି ଜଷ୍ଟ because of ହିମ୍। ସେ ମୋଠୁ ମିଷ୍ଟେକ୍ ହେବାକୁ ହିଁ ଦିଅନ୍ତିନି। ତ ମୁଁ କହିବି କି ୟାଙ୍କଠୁ ଭଲ ପାର୍ଟନର ଆଉ କେହି ହେଇ ହିଁ ପାରିବେନି। ଆଣ୍ଡ ଯେମିତି ଆପଣ ପଚାରିଲେ, ଗୋଟେ ଭଲ ଗୁଣ, he is very supportive, very caring. ସବୁଠୁ ଖରାପ ଗୁଣ ହେଲା ରାଗ।
ମାତ୍ର 4 ଡେଜ୍ ରହିଲା, ଦେଖିବାକୁ ଜମାରୁ ଭୁଲିବେନି।
ତରଙ୍ଗ ସିନେ ଉତ୍ସବ 2022।
Only on and Tarang Plus.
Tarang TV
Thank you so much.
ତରଙ୍ଗ ସିନେ ଉତ୍ସବ 2022, ମାର୍ଚ୍ଚ 27 ତାରିଖ ସନ୍ଧ୍ୟା 6:30, କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।